ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଦାବି ପୂରଣ ପାଇଁ କଳାବ୍ୟାଚ ପିନ୍ଧି ପ୍ରତିବାଦ କଲେ ଉତ୍କଳ ସାମ୍ବାଦିକ ସଂଘର କର୍ମକର୍ତ୍ତାମାନେ। ସରକାରୀ ବେସରକାରୀ ସ୍ତରରେ ବିଭିନ୍ନ ଦାବିକୁ ରାଜ୍ୟ ସରକାର ପୂରଣ କରୁଥିବା ବେଳେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବେ ପରିଗଣିତ ଗଣମାଧ୍ୟମର ସାମ୍ବାଦିକମାନଙ୍କ ଦାବିକୁ ସମ୍ପୂର୍ଣ୍ଣ ଅଣଦେଖା କରୁଛନ୍ତି। ସେମାନଙ୍କର ଦାବି, ସୁରକ୍ଷା ଓ ସାମାଜିକ ନିରାପତ୍ତା କଥାକୁ ସରକାର ଭୁଲି ଯାଉଛନ୍ତି। ବାରମ୍ବାର ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ବୟସ୍କ ସାମ୍ବାଦିକମାନଙ୍କୁ ପେନ୍ସନ୍, ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ, ପ୍ରଚଳିତ ସ୍ୱାସ୍ଥ୍ୟ ବୀମା ଯୋଜନାରେ ପିତାମାତା ଓ 25 ବର୍ଷରୁ ଉର୍ଦ୍ଧ୍ୱ ସନ୍ତାନମାନଙ୍କୁ ସାମିଲ ସହିତ ଅଧିସ୍ୱୀକୃତି କମିଟି ପୁନର୍ଗଠନ ଓ ନିୟମ ଅନୁଯାୟୀ ବ୍ୟାପକ ଅଧିସ୍ୱୀକୃତି ପ୍ରଦାନ ଏବଂ ପ୍ରେସ୍ ଏକାଡେମୀ ଗଠନ ଦାବିଗୁଡ଼ିକୁ ରଖାଯାଇଛି। ଆଗାମୀ ସାଧାରଣ ନିର୍ବାଚନ ମୁଣ୍ଡ ଉପରେ ଥିବାରୁ ରାଜ୍ୟର କାର୍ଯ୍ୟରତ ସବୁ ବର୍ଗର ଲୋକମାନଙ୍କ ପାଇଁ ଭଣ୍ଡାର ଖୋଲି ଦେଉଥିବା ବେଳେ ସାମ୍ବାଦିକମାନେ ଏଥିରୁ ବାଦ୍ ପଡ଼ିଛନ୍ତି। ଏହାକୁ ବିରୋଧ କରି ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ ସଭାପତି ବିଭୂତି ଭୂଷଣ କରଙ୍କ ଆହ୍ୱାନ ଓ ବାଲେଶ୍ୱର ଜିଲ୍ଲା ସଭାପତି ଲୋକନାଥ ଦଳେଇଙ୍କ ନିର୍ଦ୍ଦେଶ କ୍ରମେ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ଉପସଭାପତି ଜୀବନ କୃଷ୍ଣ ବାରିକ, ସାମ୍ବାଦିକ ସଞ୍ଜୟ ସାବନ୍ତ, ବିଦ୍ୟାଧର ମହାନ୍ତି, ରମାକାନ୍ତ ସାନ୍ତରା, ଲାଲୁ ରାଜବଂଶୀ, ପ୍ରଦୀପ ବେରା, ଭାଗବତ ଦାସ ପ୍ରମୁଖ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିଥିଲେ।
କ'ଣ କହିବେ? ସରକାର ସମସ୍ତଙ୍କ କଥା ବୁଝିଲେ, ୱାର୍ଡ଼ ମେମ୍ବର, ସରପଞ୍ଚ ସମସ୍ତଙ୍କୁ ଦରମା କଲେ, କିନ୍ତୁ ଯେ ଗଣତନ୍ତ୍ରର ଚତୁର୍ସ୍ତମ୍ଭ ଯେ ଆପଣଙ୍କର ସାମ୍ବାଦିକ ସଂଘ, ସାମ୍ବାଦିକମାନଙ୍କ ପାଇଁ ସରକାର କିଛି କଲେନି। ସେଇ ପରିପ୍ରେକ୍ଷୀରେ କ'ଣ କହିବେ?
ସାମ୍ବାଦିକମାନେ ଆକ୍ଚୁଆଲି ସରକାରଙ୍କ ପ୍ରଚାର ପ୍ରସାର ସବୁ ଦିଗରେ ସହାୟତା କରିକି ଆସୁଛନ୍ତି। ଏ ଆଜିକାର ନୁହେଁ, ସବୁଦିନ ଚତୁର୍ଥ ସ୍ତମ୍ଭ ବୋଲି କହୁଛନ୍ତି, କିନ୍ତୁ ସରକାର ତାଙ୍କ ପାଇଁ କିଛି କରିବା ଉଚିତ। ଯାହାକୁ ଦେଉଛନ୍ତି, ଧରି ନିଅନ୍ତୁ ଆପଣଙ୍କର ଏଇ ଯେଉଁ SC group ମହିଳାମାନଙ୍କୁ ଦେଇଛନ୍ତି ବ୍ଲେଜର, ଯେଉଁ ମହିଳାକୁ ଦେଇଛନ୍ତି ସେମାନେ ତ ଗୋଟେ ବ୍ଲାଉଜ ପିନ୍ଧିବାକୁ ପଇସା ପାଉନାହାନ୍ତି, ତାଙ୍କୁ ବ୍ଲେଜର ତାଙ୍କ ପାଇଁ ଦେଇଛନ୍ତି ସରକାର। ଅଥଚ ଏ ଯେଉଁ ସାମ୍ବାଦିକ ବନ୍ଧୁମାନଙ୍କ ପାଇଁ କିଛି ଗୋଟେ ପ୍ରୋତ୍ସାହନ ରାଶି କରିବା ଉଚିତ ମୋ ମତରେ।
ଆଜି ଯେଉଁ ସାମ୍ବାଦିକମାନେ କଳା ଦିବସ ପାଳନ କରୁଛନ୍ତି, ସେଇ ପରିପ୍ରେକ୍ଷୀରେ କ'ଣ କହିବେ?
କ'ଣ ଆଉ କହିବୁ ଆମେ? ସରକାର ସମସ୍ତଙ୍କୁ ସବୁ ପ୍ରକାର ପ୍ରୋତ୍ସାହନ ରାଶି ଦେଲେ, ସାମ୍ବାଦିକଙ୍କୁ କିନ୍ତୁ ଭୁଲିଗଲେ। କିନ୍ତୁ ଦୁଃଖର ବିଷୟ, ସରକାର କହି ବୁଲୁଛନ୍ତି ଯେ ସାମ୍ବାଦିକ ହେଉଛନ୍ତି ଭାରତବର୍ଷର ଚତୁର୍ଥ ସ୍ତମ୍ଭ, ଦେଶର ଚତୁର୍ଥ ସ୍ତମ୍ଭ ହେଉଛନ୍ତି ସାମ୍ବାଦିକମାନେ। କିନ୍ତୁ ସେହି ସାମ୍ବାଦିକମାନଙ୍କୁ ସରକାର ଭୁଲିଗଲେ ପ୍ରୋତ୍ସାହନ କିଛି ରାଶି ଦେବାରେ, କିନ୍ତୁ ସମସ୍ତଙ୍କୁ ସମସ୍ତଙ୍କ ପ୍ରୋତ୍ସାହନ ରାଶି ଦେଇଛନ୍ତି। ଏଇଟା।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।